ଅନେକ ଆଶା ଭରସା ନେଇ ଅଯୋଧ୍ୟାର ଚିତ୍ରକୂଟ ପର୍ବତକୁ ମୁଁ ଛୁଟି ଆସିଛି।
ହଁ ପ୍ରଭୁ।
ହେଲେ ମୁଁ ଯେତେ ଦୂରେ ଥିଲେ ସୁଦ୍ଧା ଏ ମନ ପ୍ରାଣଟା ନା ସଦା ସର୍ବଦା ତୋ ନିକଟରେ ଥାଏ।
ମୋ ନିକଟରେ?
ଯେତେ ଦୂରେ ଥିଲେ ସୁଦ୍ଧା ଆତ୍ମା ହିଁ କେବଳ ଆତ୍ମାକୁ ସ୍ମରେ।
ହେଲେ ପ୍ରଭୁ,
ଅନେକ ଆଶା ନେଇ ଆସିଛି। ମୁଁ ଜାଣେ ତୁ ନିଶ୍ଚୟ ମୋର ସତ୍ୟଟା ରକ୍ଷା କରିବୁ ହନୁମାନ।
ସତ୍ୟ?
ହଁ।
କେଉଁ ସତ୍ୟ କୁହନ୍ତୁ ପ୍ରଭୁ? ଆପଣଙ୍କ ସତ୍ୟ ମୁଁ ରକ୍ଷା କରିବି?
ହଁ।
କ'ଣ କହୁଛନ୍ତି ମୁଁ କିଛି ମଧ୍ୟ ଜାଣିପାରୁନି। କହୁନାହାନ୍ତି ପ୍ରଭୁ, ମୋତେ ଟିକେ ବୁଝାଇ କୁହନ୍ତୁ, ଆପଣଙ୍କର କେଉଁ ସତ୍ୟ ଯେ ମୁଁ ରକ୍ଷା କରିବି? ଆପଣ ମୋ ନିକଟକୁ ଚାଲି ଆସିଲେ।
ନାଇଁ, ମନ ମଧ୍ୟରେ କିଛି ଭାବିବୁ ନାହିଁ ତ?
କାହିଁକି ଭାବିବି କହୁନାହାନ୍ତି? ଆପଣଙ୍କର ଦାସ ପରା ମୁଁ, ଆପଣ ପରା ମୋ ପୂଜାର ଠାକୁର। ଦିବା ନିଶି ଶୟନ ସ୍ୱପ୍ନେ ଆପଣ ହେଉଛନ୍ତି ମୋହର ଠାକୁର। ଆପଣଙ୍କର କେଉଁ ଆଦେଶକୁ କ'ଣ ମୁଁ ଅମାନ୍ୟ କରିଛି? କେଉଁ କଥାକୁ କ'ଣ ମୁଁ ଅମାନ୍ୟ କରିଛି?
ମୁଁ କ'ଣ କେବେ ସେ କଥା କହିଛି?
ତାହେଲେ କୁହନ୍ତୁ ପ୍ରଭୁ।
ମୁଁ ଜାଣେ ହନୁମାନ ଭଳି ମୋର ପ୍ରିୟ ଭକ୍ତ ଏ ସଂସାର ମଧ୍ୟରେ କେବେ ନାହିଁ।
କହୁନାହାନ୍ତି।
ତାହେଲେ ଶୁଣବି ନା?
କୁହନ୍ତୁ ପ୍ରଭୁ।
ମୋ ବାଲ୍ୟ କାଳରେ ଗୁରୁ ବିଶ୍ୱାମିତ୍ର ଶିକ୍ଷା ଦେଇ ଥିଲେ ମତେ।
ପ୍ରଭୁ।
ମୋ ବାଲ୍ୟ କାଳରେ ଗୁରୁ ବିଶ୍ୱାମିତ୍ର ଶିକ୍ଷା ଦେଇ ଥିଲେ ମତେ। ଅକାଳେ ପହଞ୍ଚିଣ ଦକ୍ଷିଣା ମାଗନ୍ତେଣ, ଅକାଳେ ପହଞ୍ଚିଣ ଦକ୍ଷିଣା ମାଗନ୍ତେଣ, ଭୟ ଜାଗିଲା ମୋର ଚିତ୍ତେ। ମୋ ବାଲ୍ୟ କାଳରେ ଗୁରୁ ବିଶ୍ୱାମିତ୍ର ଶିକ୍ଷା ଦେଇ ଥିଲେ ମତେ। ହନୁମାନ।
ପ୍ରଭୁ।
ବାଲ୍ୟ ଅବସ୍ଥାରେ ଛୋଟବେଳେ ତ୍ରିକାଳସ୍ୟ ଗୁରୁ ବିଶ୍ୱାମିତ୍ର ଅଯୋଧ୍ୟାକୁ ଆସି ମୋର ପିତାଙ୍କୁ କହି ସାନୁଜ ଲକ୍ଷ୍ମଣକୁ ମୋତେ ନେଇଥିଲେ ବନସ୍ଥରେ ଥିବା ରାକ୍ଷସ ରାକ୍ଷସୀମାନଙ୍କୁ ବିନାଶ କରିବା ପାଇଁ।
ହଁ ପ୍ରଭୁ। ପ୍ରଭୁ। ପ୍ରଭୁ।
ହେଲେ ସନ୍ଧ୍ୟା ସମୟ ଜାଣି ଏକ ରାତ୍ରି କାଳଯାପନ କରିଥିଲୁ ସରଯୂ ନଦୀ ତଟସ୍ଥ।
ହଁ ପ୍ରଭୁ।
ସେଇ ସନ୍ଧ୍ୟା ସମୟରେ ଗୁରୁ ବିଶ୍ୱାମିତ୍ର ମୋତେ ଦୁଇଟି ଅସ୍ତ୍ରବିଦ୍ୟା ପ୍ରଦାନ କରିଥିଲେ।
ଅସ୍ତ୍ରବିଦ୍ୟା?
ହଁ।
ତାପରେ?
କିନ୍ତୁ ନେଇନଥିଲେ ଦକ୍ଷିଣା ତାହାର। ଏବେ ଅସମୟରେ ପହଞ୍ଚି ସେ ଅତୀତ ଦିନର ଦକ୍ଷିଣା ମାଗିବାରୁ ମୋ ମନରେ ବହୁତ ଭୟଜାତ ହେଲା ହନୁମାନ।
ପ୍ରଭୁ, ବ୍ରହ୍ମ ଋଷି ବିଶ୍ୱାମିତ୍ର ଅସମୟରେ ଆସି ଆପଣଙ୍କୁ କି ଦକ୍ଷିଣା ମାଗିଲେ ଯେ ଆପଣଙ୍କ ମନ ମଧ୍ୟରେ ଭୟ ହେଲା, ଆପଣ ମୋ ନିକଟକୁ ଆସିଲେ? ଆପଣ ତ ଜଗତ ଠାକୁର, ପୁଣି ଭୟ କାହାକୁ? କୁହନ୍ତୁ, ବ୍ରହ୍ମ ଋଷି ଆପଣଙ୍କୁ କି ଦକ୍ଷିଣା ମାଗିଛନ୍ତି?
ମନ ମଧ୍ୟରେ କିଛି ଭାବିବୁ ନାହିଁ ତ?
ନାଇଁ ପ୍ରଭୁ।
ମୁଁ ଜାଣେ ତୁ ନିଶ୍ଚୟ ମୋ ସତ୍ୟଟା ରକ୍ଷା କରିବୁ।
ପ୍ରଭୁ, ବ୍ରହ୍ମ ଋଷି ବିଶ୍ୱାମିତ୍ର ଆପଣ କି ଦକ୍ଷିଣା ମାଗିଛନ୍ତି ଯେ ଆପଣ ଭୟ କଲେ?
ହଁ।
କୁହନ୍ତୁ ପ୍ରଭୁ।
କାଳେ କଣ ନ ଭାବିବୁ ସେଇଥିପାଇଁ।
ନାଇଁ ପ୍ରଭୁ, ମୁଁ କାହିଁକି ଭାବିବି? କୁହନ୍ତୁ ପ୍ରଭୁ।
ତାହେଲେ ଶୁଣ ବୀର, ଗୁରୁ ବିଶ୍ୱାମିତ୍ର ମୋତେ କେଉଁ ଦକ୍ଷିଣା ମାଗି?
କୋଉ ଦକ୍ଷିଣା ପ୍ରଭୁ?
ପୌଣ୍ଡ୍ରାଧିପତି ଚିତ୍ରାଙ୍ଗଦ ଶିର। ଏଇ ତ ବନ୍ଦ କରୁଛ, ମାଗିବୁ କହୁଥିଲି, କାଳେ କଣ ଭାବିବୁ, ସେଇଥିପାଇଁ କିଛି କହୁନଥିଲି।
ଏ କଣ ପ୍ରଭୁ?
କହିଲା ମାତ୍ରକେ ତ ବନ୍ଦ କରୁଛୁ, ମୁଁ ଆଉ କହିବି କଣ ଆଉ?
ଆପଣ ଏ କଣ କହୁଛନ୍ତି?
ମୁଁ ତ ସେଇଥିପାଇଁ କହୁଥିଲି କାଳେ।
ଆପଣ ଯାହା କହିବେ ମତେ କୁହନ୍ତୁ, ଯାହା ମାଗିବେ ମତେ ମାଗନ୍ତୁ, ହେଲେ ଏ ଦାନରେ ଚିତ୍ରାଙ୍ଗଦ କଥା କାହିଁକି ପ୍ରଭୁ? ରାଜା ଚିତ୍ରାଙ୍ଗଦ କଥା କାହିଁକି?
ଗୁରୁ ବିଶ୍ୱାମିତ୍ର ମୋତେ ଯାହା କହିଲେ, ସେ କଥା ମୁଁ ତୋ ନିକଟରେ ବ୍ୟକ୍ତ କରୁଛି। ପୌଣ୍ଡ୍ରାଧିପତି ଚିତ୍ରାଙ୍ଗଦ ଶିର ଲୋଡ଼ା ଅଟେ ତାହା କରି, ଶରଣ ସେ ତୋର ଛାଡ଼ିଦେବୁ ଭାରେ, ସତ୍ୟ ରଖିବି ମୋ। ଗୁରୁ ବିଶ୍ୱାମିତ୍ର ମୋତେ କାଲି ସୂର୍ଯ୍ୟାସ୍ତ ପୂର୍ବରୁ କାଟିଦେବ ନରାଧମ ପୌଣ୍ଡ୍ରାଧିପତି ଚିତ୍ରାଙ୍ଗଦର କୋଟାସି।
ନାଇଁ ପ୍ରଭୁ। ଆପଣ ଏ କଣ କହୁଛନ୍ତି ପ୍ରଭୁ? ପ୍ରଭୁ, ଆପଣଙ୍କ ମୁଖରୁ ବାର୍ତ୍ତା ଶୁଣିଲା ବେଳୁ ମୋ ଧୈର୍ଯ୍ୟ ଧରି ପାରୁନି ପ୍ରଭୁ, ମୁଁ ପାରୁନି।
ହେଲେ ମୁଁ ଜାଣେ ତୁ ନିଶ୍ଚୟ ମୋର ସତ୍ୟତାକୁ ରକ୍ଷା କରିବୁ ହନୁମାନ। ମୁଁ ଯେତେବେଳେ ଜାଣିଲି ଚିତ୍ରାଙ୍ଗଦକୁ ହନୁମାନ ଆଶ୍ରୟ ଦେଇଛି, ସେଇ ସମୟଠାରୁ ମୁଁ ନିଶ୍ଚିନ୍ତ ହୋଇଗଲି।
ପ୍ରଭୁ।
ହୁଏତ ତୋ ବ୍ୟତୀତ ଯଦି ଚିତ୍ରାଙ୍ଗଦ ଅନ୍ୟ ସ୍ଥାନରେ ଥାନ୍ତା, ମୋତେ ଖୋଜିବାଟା ମୋ ପାଖରେ କଷ୍ଟ ହୋଇଥାନ୍ତା।
ହେ ପ୍ରଭୁ,
ମୁଁ ଯେତେବେଳେ ଶୁଣିଲି ମୋର ପ୍ରିୟ ଭକ୍ତ ହନୁମାନ ଚିତ୍ରାଙ୍ଗଦକୁ ଆଶ୍ରୟ ଦେଇଛି, ଆନନ୍ଦରେ ତୋ ସହିତ
ହେ ପ୍ରଭୁ।
ତୁ ନିଶ୍ଚୟ ମୋ ସତ୍ୟଟା ରକ୍ଷା କରିବୁ ବୋଲି ଏଇ ଆଶା ଭରସା ସବୁକି ତୋ ଉପରେ ନିର୍ଭର କରିବି। ହଁ ହନୁମାନ।
ତୁହି ରଖିଲେ ମୋ କଥାକୁ ଅବା କିଏ ସେ ରାଖିବ ଆଉ? ତୁହି ନ ରଖିଲେ ମୋ କଥାକୁ ଅବା କିଏ ସେ ରାଖିବ ଆଉ? କହେ ଶିବହୀନ ଦୁଇ କର ଯୋଡ଼ି ରକ୍ଷା